ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଖୁସିରାମ। ଆଜି 18 ନଭେମ୍ବର ସୋମବାର। ଆଜି ସକାଳର ଓଡ଼ିଶାଠୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରକୁ ସ୍ୱାଗତ। ତେବେ ସମ୍ପୂର୍ଣ୍ଣ ଖବର ପୂର୍ବରୁ ଦେଖିନେବା ମୁଖ୍ୟ ଖବର। ଆସନ୍ତା 5 ଦିନ ମଧ୍ୟରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ କମିପାରେ। 23 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଥରାଇବ ଜାଡ଼, 20 ଡିଗ୍ରୀ ତଳେ 30 ସହର। ଆଗାମୀ ଦିନରେ ଟମାଟ ମୂଲ୍ୟରେ ଆହୁରି ଦର କମିପାରେ। 15 ଟଙ୍କା ଶସ୍ତା ହୋଇଗଲା ଟମାଟ, କେନ୍ଦ୍ର ସରକାର ଦେଲେ ବଡ଼ ଅପଡେଟ୍। ଦଲାଲଙ୍କ ହାତରେ ଶାଗ ମାଛ ଦରରେ ଧାନ ବିକ୍ରି କରିଦେଉଛନ୍ତି ଚାଷୀ। ଧାନ ଅମଳ ସରିଲାଣି, ହେଲେ ଖୋଲିନି ମଣ୍ଡି। ମିଲର୍ସଙ୍କ ଦାବି ଯୋଗୁଁ ଦ୍ୱନ୍ଦ୍ୱରେ କଳାହାଣ୍ଡିର ଚାଷୀ, ଫାଇଦା ଉଠାଉଛନ୍ତି ଦଲାଲ। ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ଆଶ୍ୱସ୍ତିକର ଖବର। ସରକାରଙ୍କ ବଡ଼ ଘୋଷଣା, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା। ଏବଂ ଦେଖିବା ଦର୍ଶକ ବନ୍ଧୁ, ଆଉ କେତେ ଦିନ ଦାଦନ ଖଟିବ ଓଡ଼ିଶା? ଶୀର୍ଷକ ପର୍ଯ୍ୟାୟରେ ଏଭଳି ମତ। ଦାଦନର ସମାଧାନ ମନରେଗା ନୁହେଁ, ଶ୍ରମିକଙ୍କ ପାଇଁ ସବୁ ଯୋଜନା ଫେଲ୍। ଦର୍ଶକ ବନ୍ଧୁ, ଏମିତି 20ଟି ଖବର ରହିଛି। ଭିଡିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଏବଂ ଏହି ଖବର ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ତେବେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ତେବେ ଏବେ ସମ୍ପୂର୍ଣ୍ଣ ଖବର ଦେଖିବା। ପ୍ରଥମ ଖବର, ଥରାଇବ ଜାଡ଼, 20 ଡିଗ୍ରୀ ତଳେ 30 ସହର। ଗତ 2 ଦିନ ହେବ ପାରଦ ମୁହାଁ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇଛି। ଶନିବାର ପାରଳାଖେମୁଣ୍ଡିରେ ସର୍ବାଧିକ ତାପମାତ୍ରା 31.8 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ରାଜ୍ୟର ପ୍ରାୟ 30 ସ୍ଥାନରେ ପାରଦ 20 ଡିଗ୍ରୀ ସେଲସିୟସରୁ କମ୍ ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 12.5 ଡିଗ୍ରୀ ସେଲସିୟସ ରହିଥିବା ବେଳେ ଏହା ତଳକୁ ରାଉରକେଲାରେ 12.7 ଡିଗ୍ରୀ, ଝାରସୁଗୁଡ଼ାରେ 13.0 ଡିଗ୍ରୀ ଓ କେନ୍ଦୁଝରଗଡ଼ରେ 14.5 ଡିଗ୍ରୀ ସେଲସିୟସ ରହିଥିଲା। ତେବେ ଆସନ୍ତା 5 ଦିନ ମଧ୍ୟରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ କମିପାରେ ଓ 23 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, 15 ଟଙ୍କା ଶସ୍ତା ହୋଇଗଲା ଟମାଟ, କେନ୍ଦ୍ର ସରକାର ଦେଲେ ବଡ଼ ଅପଡେଟ୍। ଟମାଟୋର ମୂଲ୍ୟକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ଅପଡେଟ୍ ଦେଇଛନ୍ତି। ସରକାର କହିଛନ୍ତି ଯେ ଗତ ଏକ ମାସ ମଧ୍ୟରେ ଏକ ବଡ଼ ହ୍ରାସ ଘଟିଛି। ସରକାରୀ ତଥ୍ୟ ଅନୁଯାୟୀ ଦେଶରେ ହାରାହାରି ଟମାଟୋ ମୂଲ୍ୟରେ 22 ପ୍ରତିଶତରୁ ଅଧିକ ହ୍ରାସ ଘଟିଛି। ଏହାର ମୁଖ୍ୟ କାରଣ ଉତ୍ତମ ଟମାଟୋ ଯୋଗାଣ ବୋଲି କୁହାଯାଏ। ତେବେ ଆଗାମୀ ଦିନରେ ଟମାଟୋ ମୂଲ୍ୟରେ ଆହୁରି ହ୍ରାସ ଘଟିପାରେ। ସରକାରୀ ବିବୃତ୍ତି ଅନୁଯାୟୀ ନଭେମ୍ବର 14ରେ ଟମାଟୋର ଭାରତର ହାରାହାରି ଖୁଚୁରା ମୂଲ୍ୟ କିଲୋଗ୍ରାମ ପିଛା 52.35 ଟଙ୍କା ଥିଲା, ଯାହା ଅକ୍ଟୋବର 14ରେ କିଲୋଗ୍ରାମ 67.50 ଟଙ୍କା ଥିଲା। ଏହାର ଅର୍ଥ ଟମାଟୋ କିଲୋଗ୍ରାମ ପିଛା 15.15 ଟଙ୍କା ଶସ୍ତା ହୋଇଛି ବୋଲି ଖବର ମିଳିଛି। ଠିକ୍ ଅଛି, ପରବର୍ତ୍ତୀ ଖବର, ଧାନ ଅମଳ ସରିଲାଣି, ହେଲେ ଖୋଲିନି ମଣ୍ଡି। ମିଲର୍ସଙ୍କ ଦାବି ଯୋଗୁଁ ଦ୍ୱନ୍ଦ୍ୱରେ କଳାହାଣ୍ଡିର ଚାଷୀ, ଫାଇଦା ଉଠାଉଛନ୍ତି ଦଲାଲ। ଧାନ ଅମଳ ସରିଲାଣି, ହେଲେ ଖୋଲିନି ମଣ୍ଡି। ମିଲର୍ସଙ୍କ ଦାବି ଯୋଗୁଁ ଦ୍ୱନ୍ଦ୍ୱରେ କଳାହାଣ୍ଡିର ଚାଷୀ, ଫାଇଦା ଉଠାଉଛନ୍ତି ଦଲାଲ। ଚାଷୀ ଧାନ ଅମଳ କରି ସାରିଛନ୍ତି। ଅମଳ ସାରିଥିବା ବେଳେ ଏଯାଏଁ ମଣ୍ଡି ଖୋଲିନଥିବାରୁ ଦଲାଲଙ୍କ ହାତରେ ଶାଗ ମାଛ ଦରରେ ଧାନ ବିକ୍ରି କରିଦେଉଛନ୍ତି ଚାଷୀ। ସେପଟେ ଆସନ୍ତା 29 ତାରିଖରୁ ଜିଲ୍ଲାରେ ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଥିବା ବେଳେ ମିଲର୍ସଙ୍କ 8 ଗୋଟି ଦାବି ପୂରଣ ନହେଲେ ଧାନ ସଂଗ୍ରହ ପ୍ରକ୍ରିୟାରେ ସେମାନେ ସାମିଲ ହେବେ ନାହିଁ ବୋଲି ଅଡ଼ି ବସିଛନ୍ତି, ଯାହାକୁ ନେଇ ଚିନ୍ତାରେ ଚାଷୀ କୂଳ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା। ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ଆଶ୍ୱସ୍ତିକର ଖବର। ସ୍କୁଲ ଛୁଟିକୁ ନେଇ ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ତେବେ କେଉଁଠି ଓ କେତେ ଦିନ ସ୍କୁଲ ବନ୍ଦ ରହିବ? ଶୀତ ଋତୁ ଆରମ୍ଭ ହୋଇଥିବା ବେଳେ ବାୟୁମଣ୍ଡଳ ଧୀରେ ଧୀରେ ବିଷାକ୍ତ ହେବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ସ୍କୁଲ ବନ୍ଦ ଉପରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ଅନୁଯାୟୀ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଅନେକାଂଶରେ ଅନଲାଇନ ମାଧ୍ୟମରେ ପଢ଼ା ଜାରି ରହିବ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଦାଦନର ସମାଧାନ ମନରେଗା ନୁହେଁ, ଶ୍ରମିକଙ୍କ ପାଇଁ ସବୁ ଯୋଜନା ଫେଲ୍। ଓଡ଼ିଶାରେ ବର୍ଷକୁ 40 ଦିନ ଶ୍ରମିକକୁ 40 ଦିନ କାମ ମିଳୁଛି। କେବଳ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ନୁହେଁ, ବରଂ ଶ୍ରମିକଙ୍କ ପାଇଁ ଯାହା ଯୋଜନା ସବୁ ଫେଲ୍ ମାରିଛି। ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇ ନାହିଁ, କେବଳ ପ୍ରସ୍ତାବରେ ଅଟକି ରହିଛି। ସେଥିପାଇଁ ଦାଦନ ଦୁଃଖ କମିବା ନା ଧରୁନି। ତେବେ ସରକାର ଏଥିପାଇଁ ଟାସ୍କ ଫୋର୍ସ ଗଠନ କରିବା ସହ ଦାଦନ ପଛରେ ଥିବା କାରକ ଗୁଡ଼ିକୁ ସମୂଳେ ନାଶ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଆୟୋଜିତ ନିର୍ମାଣ କନକ୍ଲେଭ ଆଉ କେତେ ଦିନ ଦାଦନ ଖଟିବ ଓଡ଼ିଶା ଶୀର୍ଷକ ପର୍ଯ୍ୟାୟରେ ଏଭଳି ମତ ପ୍ରକାଶ ପାଇଛି। ଆଇନ, ପୂର୍ତ୍ତ ତଥା ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ, ଦାଦନର ସମାଧାନ ମନରେଗା ନୁହେଁ କିମ୍ବା ବଡ଼ ବଡ଼ ଶିଳ୍ପ ନୁହେଁ, ବରଂ ଛୋଟ ଛୋଟ କଥାର ଯତ୍ନ ନେଲେ ଦାଦନ କମିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଠିକ୍ ଅଛି, ପରବର୍ତ୍ତୀ ଖବର, ଟାଟା ପାୱାରର ଦାଦାଗିରି। ଟାଟା ହେଉଛି ବଡ଼ ବେପାରୀ, ନା ମାନବିକତା ଅଛି ନା ଦୟାମୟା। ବଡ଼ ବଡ଼ୁଆଙ୍କ ପାଖରେ ଆଣ୍ଠୁ ମାଡୁଛି, ଗରିବ ଚାଷୀଙ୍କୁ ଚାବୁକ ମାରୁଛି। ବିଜୁଳି ବିଲ୍ ନଦେଲେ ସିଧା ତାର କାଟି ଦେଉଛି। ଚାଷୀଙ୍କର ଆୟ ଅଛି କି ନାହିଁ, ଧାନ ବିକ୍ରି ହେଇଛି କି ନାହିଁ, ତାଙ୍କୁ ମିଳିଛି କି ନାହିଁ, ସେମାନେ ବିଲ୍ ଦେବାକୁ ସକ୍ଷମ କି ନାହିଁ, ସେ କଥା ଦେଖୁନାହାନ୍ତି। 1 ଲକ୍ଷ ଟଙ୍କା ଦିଅ, ନହେଲେ ତାର କାଟିଦେବୁ। ଏତେ ଅମାନବିକ କାର୍ଯ୍ୟ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଖଲିଆବଟା ଗ୍ରାମରେ। ଟାଟା କମ୍ପାନୀ ବିଦ୍ୟୁତ ସଂଯୋଗ ପାଇଁ ଦାୟିତ୍ୱ ଗ୍ରହଣ କରିବା ଦିନରୁ ଅନେକ ସ୍ଥାନରୁ ଅନେକ ସମସ୍ୟା ଦେଖାଯାଉଥିବା ଶୁଣିବାକୁ ମିଳେ। କମ୍ପାନୀ କର୍ମଚାରୀମାନେ ବିଦ୍ୟୁତ ଖୁଣ୍ଟରୁ ବିଦ୍ୟୁତ ବିଚ୍ଛିନ୍ନ କରାଯାଇଥିବା ସତ୍ତ୍ୱେ ମଧ୍ୟ ମିଟର ରିଡିଂ ହେବା ଘଟଣା କଞ୍ଜୁମରମାନଙ୍କୁ ଚକିତ କରୁଛି। ଏହିପରି ଭାବେ କମ୍ପାନୀ ଲୋକଙ୍କ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହେଉଛି। ଦେଖାଯାଉ ସରକାର ଟାଟାକୁ ନିୟନ୍ତ୍ରଣ କରିପାରୁଛନ୍ତି ନା ଟାଟାର ଜୁଲମକୁ ସହଯୋଗ କରୁଛନ୍ତି। ପରବର୍ତ୍ତୀ ଖବର, ରାସ୍ତା ନିର୍ମାଣ ପାଇଁ ସ୍ପେଶାଲ ପଲିସି ଆଣିବେ ରାଜ୍ୟ ସରକାର। ବିନା ଅନୁମତିରେ ରାସ୍ତା ଖୋଲିଲେ ଆଦାୟ ହେବ ଜରିମାନା। ରାସ୍ତା ନିର୍ମାଣକୁ ନେଇ ସ୍ୱତନ୍ତ୍ର ନୀତି ଆଣିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ଅଧୀନରେ ରହିଥିବା ରାସ୍ତାଗୁଡ଼ିକର ନିର୍ମାଣ ଓ ଡିଜାଇନକୁ ନେଇ ରାଜ୍ୟ ସରକାର ସ୍ପେଶାଲ ପଲିସି ଆଣିବେ। ଆଗାମୀ 50 ବର୍ଷକୁ ଦୃଷ୍ଟିରେ ରଖି ଏହି ନୀତି ନିୟମାବଳୀ ରଖାଯିବ। ଏନେଇ ଲୋକସଭା ଭବନ ସମ୍ମିଳନୀ କକ୍ଷରେ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନେକ ସମୟରେ ଲୋକମାନେ ରାସ୍ତାରେ କେବୁଲ ବିଛାଇବା, ଡ୍ରେନ୍ ତଥା ସିୱରେଜ ନିର୍ମାଣ ପାଇଁ ବିଭିନ୍ନ ସଂସ୍ଥା ସରକାରଙ୍କ ବିନା ଅନୁମତିରେ ରାସ୍ତା ଖୋଲି ଦେଇଥାନ୍ତି। ଏହି ଘଟଣାର ନିରାକରଣ ପାଇଁ ଉକ୍ତ ସଂସ୍ଥା ବିରୋଧରେ ଜରିମାନା ଲାଗୁ ନେଇ ନୀତିରେ ଉଲ୍ଲେଖ ରହିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଲକ୍ଷ୍ମୀ ବସ୍ର ମନମାନିକୁ ଚ୍ୟାଲେଞ୍ଜ କରି ଆନ୍ଦୋଳନ ଓହ୍ଲାଇବ ଘରୋଇ ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍ ମନମୁଖୀ ଚଳାଚଳ କରୁଥିବାର ଅଭିଯୋଗ କରି ଧର୍ମଘଟ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ, ଯଦ୍ୱାରା ଆସନ୍ତା 20 ତାରିଖରୁ ସମଗ୍ର ଗଞ୍ଜାମ ଜିଲ୍ଲାରେ ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯିବାର ଆଶଙ୍କା ଦେଖାଦେଇଛି। ପୁରୁଷୋତ୍ତମପୁର ମା କନକେଶ୍ୱରୀ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଗଞ୍ଜାମ ଜିଲ୍ଲା ବିଭିନ୍ନ ଘରୋଇ ବସ୍ ମାଲିକମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କନକେଶ୍ୱରୀ ବସ୍ ମାଲିକ ସଂଘର ସଭାପତି ସନ୍ତୋଷ କୁମାର ପତି ଅଧ୍ୟକ୍ଷତା କରିଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନେତାଙ୍କ ପ୍ୟାଣ୍ଟ ଖୋଲିଦେଲେ ଜିଲ୍ଲାପାଳ। ରାଜ୍ୟ ଓ ଜାତୀୟ ରାଜନୀତିରେ ସର୍ବଦା ଚର୍ଚ୍ଚିତ ଥିବା କେନ୍ଦ୍ରାପଡ଼ା ଜିଲ୍ଲାର ରାଜନେତାମାନେ ଅକର୍ମା। ଏହାର ପ୍ରମାଣ ଜିଲ୍ଲାର ଆଣ୍ଟେଇଥିବା ବିକାଶ ହିଁ ଦେଉଛି। ଯଦି ନେତାମାନେ ଯୋଗ୍ୟ ହୋଇଥାନ୍ତେ, ତେବେ ଜିଲ୍ଲା ଏତେ ପଛରେ ନଥାନ୍ତା, ଜିଲ୍ଲାରେ ଏତେ ଦୁର୍ବଳ ଭିତ୍ତିଭୂମି ନଥାନ୍ତା। ଏମିତି କିଛି ପ୍ରଶ୍ନ ଉଠାଇ ଜିଲ୍ଲାର ଦଳମତ ନିର୍ବିଶେଷରେ ସମସ୍ତ ନେତାଙ୍କ ପ୍ୟାଣ୍ଟ ଖୋଲି ଦେଇଛନ୍ତି ଜିଲ୍ଲାପାଳ। ପ୍ରଥମ ଥର ପାଇଁ କୌଣସି ଜିଲ୍ଲାପାଳ ରାଜନେତାମାନଙ୍କୁ ଆଇନା କେବଳ ଦେଖାଇ ନାହାନ୍ତି, ଅନ୍ୟ ଜିଲ୍ଲାପାଳମାନଙ୍କ ପାଇଁ ଉଦାହରଣ ବି ସୃଷ୍ଟି କରିଛନ୍ତି। ବୃତ୍ତିରେ ଜନସେବା ସବୁଠୁ ଆଗରେ ରହିବା ଆବଶ୍ୟକ ବୋଲି ସେ ଦେଖାଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଏଥର ନୌସେନା ଦିବସ ଓଡ଼ିଶାରେ। ପୁରୀ ଉପକୂଳରେ ଶକ୍ତି ପ୍ରଦର୍ଶନ କରିବ ଇଣ୍ଡିଆନ୍ ନେଭି। ଇଣ୍ଡିଆନ୍ ନେଭି ଡିସେମ୍ବର 4 ତାରିଖରେ ନୌସେନା ଦିବସ ପାଳନ କରିବ। ଏହି ଅବସରରେ ଭାରତୀୟ ନୌସେନା ପକ୍ଷରୁ ଓଡ଼ିଶାରୁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଅପରେସନାଲ ପରଫର୍ମାନ୍ସ ପ୍ରଦର୍ଶନ କରାଯିବ। ଏହି ପ୍ରଦର୍ଶନୀରେ ମିଗ୍ 29 ଓ ଏଲସିଏ ସମେତ 40 ବିମାନ ଏବଂ 25 ଯୁଦ୍ଧପୋତ ସାମିଲ ହେବେ। ଏଥିରେ ଭାରତୀୟ ନୌସେନାର ସମୁଦ୍ର ଶକ୍ତି ଓ ଅପରେସନାଲ ପରଫର୍ମାନ୍ସ ପ୍ରଦର୍ଶିତ ହେବ। ନୌସେନା ଅଧିକାରୀ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଗରିବ ମେଧାବୀଙ୍କୁ ଦିଆଯିବ ଅନଲାଇନ୍ ଏଆଇ ବେସ୍ଡ କୋଚିଂ। ଏଣିକି ନିଯୁକ୍ତି ଭିତ୍ତିକ ପରୀକ୍ଷା ପାଇଁ ହଇରାଣ ହେବେନି ଗରିବ ମେଧାବୀ ଛାତ୍ର। ସେମାନେ ଘରେ ବସି ପାଇବେ କୋଚିଂ। ଏଆଇ ବେସ୍ଡ କୋଚିଂ ଦିଆଯିବ। ସମସ୍ତ ପ୍ରକାର ଦ୍ୱନ୍ଦ୍ୱକୁ ଦୂର କରାଯିବ। ଏପରି ବ୍ୟବସ୍ଥା କରୁଛି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ, ଯେଉଁଥିରେ 2029 ସୁଦ୍ଧା ପ୍ରାୟ 12.5 ଲକ୍ଷ ପିଲାଙ୍କୁ ଯୋଡ଼ାଯିବ, କୋଚିଂ ଦିଆଯିବ। ଘରୋଇ କୋଚିଂ ସେଣ୍ଟରରେ ପଢ଼ି ପାରୁନଥିବା ଗରିବ ମେଧାବୀ ଶିକ୍ଷାର୍ଥୀଙ୍କୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଦକ୍ଷ କରିବା ଲାଗି ପ୍ରୟାସ କରୁଛି ଶିକ୍ଷା ମନ୍ତ୍ରଣାଳୟ। ଡିଜିଟାଲ ଲର୍ଣ୍ଣିଂକୁ ଗୁରୁତ୍ୱ ଦେଇ ସାଥୀ ପୋର୍ଟାଲକୁ ଆହୁରି ଅଧିକ ତ୍ୱରାନ୍ୱିତ କରାଯିବ। ଏଥିରେ ମାଗଣା ଡିଜିଟାଲ ରିସୋର୍ସ ଅଧିକ ତ୍ୱରାନ୍ୱିତ କରାଯିବ। ଏଆଇ ବେସ୍ଡ ଲର୍ଣ୍ଣିଂ ଟୁଲ୍ ବ୍ୟବହାର ହେବ। ଆଇଆଇଟି ଏବଂ ଏମ୍ସ ଭଳି ସଂସ୍ଥାର ଏକ୍ସପର୍ଟମାନେ ଏଥିରେ ଯୋଡ଼ି ରହିବେ ବୋଲି ଖବର ମିଳିଛି। ତେବେ ଠିକ୍ ଅଛି, ପରବର୍ତ୍ତୀ ଖବର, 662 ବର୍ଗ ମହାବିଦ୍ୟାଳୟର ଆନ୍ଦୋଳନ ଚେତାବନୀ। ନିଖିଳ ଓଡ଼ିଶା 262 ବର୍ଗ +2 ଓ +3 ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ କୋରାପୁଟ ଜିଲ୍ଲା ଶାଖା ପକ୍ଷରୁ ଏକ ବୈଠକ ଡକ୍ଟର ବି.ଆର୍. ଆମ୍ବେଦକର ଜାତୀୟ ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ତ୍ରିନାଥ ପାତିକା ଅଧ୍ୟକ୍ଷତା କରି ସରକାରଙ୍କ ଟାଳଟୁଳ ନୀତିକୁ ତୀବ୍ର ସମାଲୋଚନା କରିବା ସହ ଅସନ୍ତୋଷ ପ୍ରକାଶ କରିଥିଲେ। 662 ବର୍ଗ ଅଧ୍ୟାପକ ଓ କର୍ମଚାରୀଙ୍କ ଚାକିରି ସର୍ତ୍ତାବଳୀ ଓ ପେନ୍ସନ୍ ନିମନ୍ତେ ସରକାରଙ୍କ ନିକଟରେ ବାରମ୍ବାର ଅବଗତ କରାଇବା ସହ ଦୀର୍ଘ ଦିନ ଧାରଣାରେ ବସିଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏହି ସମସ୍ୟା ତୁରନ୍ତ ସମାଧାନ କରାନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ପୁଞ୍ଜି ନିବେଶକାରୀଙ୍କ ପ୍ରଥମ ପସନ୍ଦ ହେବ ଓଡ଼ିଶା, କହିଲେ ମୋହନ ଚରଣ ମାଝୀ। ବିଦେଶରୁ ଓଡ଼ିଶାକୁ ଆସିବେ ନିବେଶ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଙ୍ଗାପୁରରେ ଶିଳ୍ପ ଜଗତର ଶୀର୍ଷ ନେତୃତ୍ୱଙ୍କୁ ଭେଟି ଓଡ଼ିଶାକୁ ନିମନ୍ତ୍ରଣ ଦେବେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କ ବରିଷ୍ଠ ପ୍ରତିନିଧି ମଣ୍ଡଳୀ 4 ଦିନିଆ ସିଙ୍ଗାପୁର ଗସ୍ତରେ ଯାଇଛନ୍ତି। ସିଙ୍ଗାପୁର ଯିବା ପୂର୍ବରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ଏକ ବରିଷ୍ଠ ପ୍ରତିନିଧି ମଣ୍ଡଳୀର ନେତୃତ୍ୱ ନେଇ ସିଙ୍ଗାପୁର ଅଭିମୁଖେ ବାହାରିଛି। ଏ ଯାତ୍ରା ନିଶ୍ଚୟ ସଫଳ ହେବ। ଯେତେବେଳେ ସାରା ବିଶ୍ୱରୁ ଇନଭେଷ୍ଟରମାନେ ଭାରତରେ ପୁଞ୍ଜି ବିନିଯୋଗ କରିବାକୁ ଚାହିଁବେ, ସେତେବେଳେ ଓଡ଼ିଶା ସେମାନଙ୍କର ପ୍ରଥମ ପସନ୍ଦର କ୍ଷେତ୍ର ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଘର ଉପରେ ଆକ୍ରମଣ, ସାତ ବିଧାୟକଙ୍କୁ ବି ନିସ୍ତାର ନାହିଁ। ପୁଣି ଥରେ ମଣିପୁରରେ ହିଂସାକାଣ୍ଡ ଘଟିଛି। ମୈତେଇ ସମ୍ପ୍ରଦାୟର ଲୋକମାନେ ଇମ୍ଫାଲରେ ବହୁ ସଂଖ୍ୟାରେ ରାସ୍ତାକୁ ଓହ୍ଲାଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଭଙ୍ଗାରୁଜା କରିଥିଲେ। ଏହି ସମୟରେ ସାତ ଜଣ ବିଧାୟକଙ୍କ ଘର ମଧ୍ୟ ଟାର୍ଗେଟ କରାଯାଇଥିଲା। ଉତ୍ତ୍ୟକ୍ତ ଜନତା ଏକ ଚର୍ଚ୍ଚ ଉପରେ ମଧ୍ୟ ଆକ୍ରମଣ କରିଥିଲେ। ମଣିପୁରରେ ବହୁ ସଂଖ୍ୟକ ସେନା ଓ ଅନ୍ୟାନ୍ୟ ସୁରକ୍ଷା ବାହିନୀ ମୁତୟନ ହେବା ପରେ ଏସବୁ ଘଟିଛି। ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଏହି ସମୟରେ ସହରରେ ଇଣ୍ଟରନେଟ୍ ସେବା ବନ୍ଦ କରି ଦିଆଯାଇଛି। କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ମଣିପୁର ହିଂସା ଦେଶକୁ ଦୋହଲାଇ ଦେଇଛି। ମୋଦି ଥରେ ରାଜ୍ୟ ଗସ୍ତ କରନ୍ତୁ, କହିଲେ ରାହୁଲ ଗାନ୍ଧୀ। ଉତ୍ତର ପୂର୍ବ ରାଜ୍ୟ ମଣିପୁର ଅସମ୍ଭାଳ ହୋଇପଡ଼ିଛି। ପୁଣି ହିଂସା ଦେଖିବାକୁ ମିଳିଛି। ମଣିପୁର ଜଳୁଛି, ହେଲେ ତାକୁ ଭୁଲି ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମଣିପୁର ହିଂସା ବିଷୟରେ ଥରେ ବି କିଛି କହୁନାହାନ୍ତି। ମଣିପୁର ହିଂସାକୁ ଅଣଦେଖା କରୁଛନ୍ତି ମୋଦି। ମଣିପୁରରେ ଶାନ୍ତି ଫେରାଇବା କଥା ନ ଭାବି ସେ ବିଦେଶ ଗସ୍ତ କରୁଛନ୍ତି। ମୁଁ ପ୍ରଧାନମନ୍ତ୍ରୀଙ୍କୁ ଅପିଲ କରୁଛି ଯେ ଥରେ ମଣିପୁର ଗସ୍ତ କରନ୍ତୁ, ରାଜ୍ୟରେ ଶାନ୍ତି ଫେରାଇ ଆଣିବା ଦିଗରେ ପଦକ୍ଷେପ ନିଅନ୍ତୁ ବୋଲି କହିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସେହିପରି ପରବର୍ତ୍ତୀ ଖବର, ମଣିପୁରରେ ବିଜେପିକୁ ବଡ଼ ଝଟକା। ହିଂସା ରୋକିବାରେ ଦାୟୀ କରି ସମର୍ଥନ ପ୍ରତ୍ୟାହାର କଲା ଏନପିପି। ମଣିପୁରରେ ବିଜେପିକୁ ଏକ ବଡ଼ ଝଟକା ଲାଗିଛି। ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ, ନ୍ୟାସନାଲ ପିପୁଲ୍ସ ପାର୍ଟି ଏନପିପି BJP ନେତୃତ୍ୱାଧୀନ ମଣିପୁର ସରକାରଙ୍କଠାରୁ ସମର୍ଥନ ପ୍ରତ୍ୟାହାର କରିନେଇଛି। ଦାବି କରାଯାଇଛି ଯେ ରାଜ୍ୟରେ ଦୀର୍ଘ ଦିନ ଧରି ଚାଲିଥିବା ଅଶାନ୍ତି ପାଇଁ ଏନପିପି ବିଜେପି ସରକାରଙ୍କୁ ଦାୟୀ କରିଛି, ଯାହା ଖବର ରହିଛି। ପରବର୍ତ୍ତୀ ଖବର, ମିଳିଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। 33ଟି ବର୍ଗରେ ଦିଆଯାଉଛି ପୁରସ୍କାର। ମିଳିଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। 3 ବର୍ଷ ଅର୍ଥାତ୍ 2020, 21 ଓ 22 ପାଇଁ ମିଳିଛି ଚଳଚ୍ଚିତ୍ର ପୁରସ୍କାର। 33ଟି ବର୍ଗରେ ଦିଆଯାଉଛି ପୁରସ୍କାର। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଦିଆଯାଇଛି। ଚଳଚ୍ଚିତ୍ର ଜଗତରେ ଜୀବନବ୍ୟାପୀ ସାଧନା ପାଇଁ ସର୍ବୋଚ୍ଚ ସମ୍ମାନ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ପାଇଁ 5 ଲକ୍ଷ ଟଙ୍କା, ଶ୍ରେଷ୍ଠ ପୂର୍ଣ୍ଣାଙ୍ଗ ଚଳଚ୍ଚିତ୍ର ପାଇଁ 2 ଲକ୍ଷ ଟଙ୍କା ଦିଆଯାଇଛି। ମୋଟ 33ଟି ବର୍ଗରେ ପ୍ରତିବର୍ଷ ଜୁରିଙ୍କ ଦ୍ୱାରା ଚୟନ ହୋଇଥିବା କଳାକାରମାନଙ୍କୁ ଆର୍ଥିକ ପୁରସ୍କାର ସହିତ ମାନପତ୍ର ଏବଂ ସମ୍ବର୍ଦ୍ଧନା ଦିଆଯାଉଛି ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। 10 ଲକ୍ଷ ଯୁବକଙ୍କୁ ସଦସ୍ୟ କରିବା ଲକ୍ଷ୍ୟ ନେଇ ଡିଜିଟାଲ କର୍ମଶାଳା ଆରମ୍ଭ କଲା ଯୁବ ବିଜେଡି। ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ ଜାରି ରହିଥିବା ବେଳେ ଗତକାଲି ବିଜୁ ଯୁବ ଜନତା ଦଳ ତରଫରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଯୁବ ଜନତା ଦଳର ସଭାପତି ଡକ୍ଟର ବ୍ୟୋମକେଶ ରାୟଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 500ରୁ ଅଧିକ ବିଜୁ ଯୁବ ଜନତା ଦଳର ସଦସ୍ୟ ଭାଗ ନେଇଥିଲେ ଓ ଆରମ୍ଭ ହୋଇଥିବା ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ସହିତ 10 ଲକ୍ଷ ଯୁବକଙ୍କୁ ନୂତନ ସଭ୍ୟ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା, କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।